2014ରେ ଆରମ୍ଭ ହୋଇଥିଲା ବିଜେପିର ଅଭିଯାନ। 7ରୁ 22 ରାଜ୍ୟର ବିଜେପି ସରକାର। ଖୋଦ୍ 16 ରାଜ୍ୟରେ ବିଜେପିର ନିଜସ୍ୱ ମୁଖ୍ୟମନ୍ତ୍ରୀ। ଅଙ୍ଗ, କଳିଙ୍ଗ ପରେ ବଙ୍ଗକୁ ଅକ୍ତିଆର କଲା ବିଜେପି। ଏବେ 2026ରେ 7ରୁ 22 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପହଞ୍ଚିଛି ପଦ୍ମ ଶିବିର। ଦେଶର ରାଜନୈତିକ ମାନଚିତ୍ରରେ ଭାରତୀୟ ଜନତା ପାର୍ଟିର ଏକଚାଟିଆ ପ୍ରାଧାନ୍ୟ ଜାରି ରହିଛି। 2014ରୁ ଆରମ୍ଭ ହୋଇଥିବା ବିଜେପିର ଏହି ବିଜୟ ରଥ 2026 ସୁଦ୍ଧା ଦେଶର ପ୍ରାୟ ଅଧିକାଂଶ ଭାଗକୁ ନିଜ କବ୍ଜାକୁ ନେଇସାରିଛି। ଗତ 12 ବର୍ଷ ମଧ୍ୟରେ ଦଳର ଶାସନ କ୍ଷମତା ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇଛି। 2014 ମସିହାରେ ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା, ସେତେବେଳେ ଦେଶର ମାତ୍ର 7ଟି ରାଜ୍ୟରେ ବିଜେପି କ୍ଷମତାରେ ଥିଲା। କିନ୍ତୁ 2026 ବର୍ଷ ଶେଷ ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ 22ରେ ପହଞ୍ଚିଛି। ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସକୁ ଗାଦିଚ୍ୟୁତ କରି ବିଜେପି ପ୍ରଥମ ଥର ପାଇଁ ଏକ ଉଲ୍ଲେଖନୀୟ ବିଜୟ ହାସଲ କରିଥିବା ବେଳେ ଏହି ଦଳ ଏବଂ ଏହାର ଏନ୍ଡିଏ ସହଯୋଗୀମାନେ ଏବେ 22ଟି ରାଜ୍ୟ ବିଧାନସଭାରେ କ୍ଷମତାରେ ଅଛନ୍ତି, ଯାହା 2025 ଶେଷରେ 21ଟି ରାଜ୍ୟ ବିଧାନସଭାରେ ଥିଲା। ଭାରତର ମୋଟ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଏବେ ସୁଦ୍ଧା 16ଟି ରାଜ୍ୟରେ ଅଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ। ଏବେ ପଶ୍ଚିମବଙ୍ଗ ବିଜୟ ପରେ ଏହି ରାଜ୍ୟ 17ତମ ରାଜ୍ୟ ହେବାକୁ ଯାଉଛି, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ନିମ୍ନରେ ଦେଖନ୍ତୁ କେଉଁ ରାଜ୍ୟରେ ଅଛନ୍ତି ବିଜେପିର କେଉଁ ମୁଖ୍ୟମନ୍ତ୍ରୀ। ଏହା ବାଦ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ସରକାର ଅଛନ୍ତି। ଏଠାରେ ବିଜେପିର ମୁଖ୍ୟମନ୍ତ୍ରୀ ନାହାନ୍ତି। ସେହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ମେଘାଳୟ, ନାଗାଲାଣ୍ଡ, ସିକିମ୍ ଏବଂ ପୁଡୁଚେରୀ। ଅନ୍ୟପଟେ କଂଗ୍ରେସ ଏବଂ ତାର ସହଯୋଗୀ ଦଳଗୁଡ଼ିକର ସ୍ଥିତି କ୍ରମାଗତ ଭାବେ ଦୁର୍ବଳ ହେବାରେ ଲାଗିଛି। 2014ରେ କଂଗ୍ରେସ ଓ ତାହାର ସହଯୋଗୀ ଦଳ 14ଟି ରାଜ୍ୟରେ ଶାସନ କରୁଥିଲେ। ମାତ୍ର 2026 ବେଳକୁ ଏହା ହ୍ରାସ ପାଇ ମାତ୍ର 6ଟି ରାଜ୍ୟରେ ସୀମିତ ହୋଇ ରହିଛି। ସେଗୁଡ଼ିକ ହେଉଛି ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ କେରଳ। ଆଞ୍ଚଳିକ ତଥା ଅନ୍ୟାନ୍ୟ ଦଳଗୁଡ଼ିକର ସ୍ଥିତି ମଧ୍ୟ ସଙ୍କଟଜନକ। ପୂର୍ବରୁ 7ଟି ରାଜ୍ୟରେ ଆଞ୍ଚଳିକ ଦଳର ସରକାର ଥିବାବେଳେ ଏବେ ତାହା ମାତ୍ର 3ଟି ରାଜ୍ୟକୁ ଖସି ଆସିଛି। 2017ରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଏହାର ଗଡ଼କୁ ରକ୍ଷା କରିବାକୁ ଚେଷ୍ଟା କରିବ ଏବଂ ଜୋରାମ ପିପୁଲ୍ସ ମୁଭମେଣ୍ଟ ମିଜୋରାମକୁ ବଞ୍ଚାଇବ। ଦକ୍ଷିଣରେ ନିର୍ବାଚନ ଆରମ୍ଭ କରୁଥିବା ତାମିଲିଗା ଭେଟ୍ରି କାଝାଗମ ଟିଭିକେ ତାମିଲନାଡୁରୁ ଡିଏମ୍କେ ହାତରୁ ଶାସନ ଗାଦି ଛଡ଼ାଇ ନେଇଛି। ଯଦିଓ ବିଜୟଙ୍କ ଦଳ ଏକାକୀ ବହୁମତ ଅଙ୍କ ଅତିକ୍ରମ କରିନାହିଁ ଏବଂ ଆଗକୁ ସରକାର ଗଠନ ପାଇଁ କେଉଁ ବାହ୍ୟ ସମର୍ଥନ ଆବଶ୍ୟକ କରିବ, ତାହା ଦେଖିବାକୁ ବାକି ଅଛି। Bureau report, Argus digital.